ଆମ ଗାଈ ବାଛୁରୀ ଫାଟୁଆ ହେଇଗଲେ, ପାଣି ପିଇଲେ ଫାଟୁଆ ହେଇଯାଉଛନ୍ତି, ଲୋକ ବାତରେ ପଡ଼ୁଛନ୍ତି। ତାପରେ କହିଲା ଯେ ନାଲକୋ କର୍ତ୍ତୃପକ୍ଷ କହିଲେ ଯେ ଆମେ ମେଡ଼ିକାଲ ନେଇକି ଟିମ୍ ନେଇକି ସମସ୍ତଙ୍କୁ ଭଲ କରିବୁ। ତାପରେ ବି ମେଡ଼ିକାଲ ବି ଦେଖାଶୁଣା ନାହିଁ, କିଛି ନାହିଁ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋର ପାଉଁଶ ପରିଚାଳନାଗତ ସମସ୍ୟାକୁ ନେଇ ଦେଖାଦେଇଛି ପୁଣି ଅସନ୍ତୋଷ। ଆଜି ନାଲକୋ ପାଉଁଶ ମିଶା ପାଣି ନନ୍ଦୀରାରେ ଛାଡ଼ିଥିବାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ନାଲକୋର ପାଉଁଶ ପରିଚାଳନା ପାଇଁ ରହିଛି ନିଜସ୍ୱ ଆସପଣ୍ଡ, ମାତ୍ର କ୍ଷମତାଠାରୁ ଅଧିକ ପାଉଁଶ ରହିବା କାରଣରୁ ବିଭିନ୍ନ ସମୟରେ ଆସପଣ୍ଡରେ ଫାଟ, ଲିକେଜ୍, ପାଇପ୍ ଲାଇନ୍ ଫାଟିବା ସହିତ ପାଉଁଶ ଉଡ଼ି ପରିବେଶକୁ କରିଥାଏ ପ୍ରଦୂଷିତ। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ 2011 ମସିହାରେ ନାଲକୋ ପକ୍ଷରୁ ଆରମ୍ଭ ହୋଇଥିଲା ଆସ୍ଲରି ପାଇପ୍ ଲାଇନ୍ କାର୍ଯ୍ୟ। ପାଉଁଶ ମିଶା ପାଣି ନାଲକୋରୁ ଯାଇ ଏମ୍ସିଏଲ୍ ଭରତପୁର ଅବ୍ୟବହୃତ କୋଇଲା ଖଣିରେ ପଡ଼ିବାର ଥିଲା, ମାତ୍ର ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଫଳରେ ବିଭିନ୍ନ ସମୟରେ ଏହି ସମସ୍ୟା ଦେଖାଦେଉଛି ଏବଂ ଆମେ ଯେମିତି କହିପାରିବା ଆସପଣ୍ଡରେ ଫାଟ, ଲିକେଜ୍, ପାଇପ୍ ଲାଇନ୍ ଫାଟିବା, ପାଉଁଶ ଉଡ଼ିବା ସହିତ ପରିବେଶ ପ୍ରଦୂଷିତ କରୁଛି। ଆଜି ଯେଉଁଭଳି ଭାବେ ନାଲକୋ ପାଉଁଶ ମିଶା ପାଣି ନନ୍ଦୀରେ ଛାଡ଼ିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବୁ ତାଙ୍କ ସମସ୍ୟା ବିଷୟରେ।
ପ୍ରାୟ ସବୁବେଳେ ସମସ୍ୟା ରହୁଛି ନାଲକୋର ଇଏ ମନ ଇଚ୍ଛା ମନମୁଖୀ କାର୍ଯ୍ୟକ୍ରମ। ନାଲକୋ ଆମ ଘର ଏଇ ତେଣ୍ଟୁଲୋଇ ଗାଁରେ ଆମେ ପ୍ରାୟ ସବୁଦିନ ଦେଖୁଛୁ ଏଠି ଧଳା ପାଣି ପାଉଁଶ ଆସୁଛି, ପାଉଁଶ ପାଣି ଆସୁଛି, ଯାହାଫଳରେ ଏଠିକାର ଅଧିବାସୀମାନେ ଗାଧୋଇବାଠୁ ଆରମ୍ଭ କରି ଗାଈ ଗୋରୁ ପାଣି ପିଇବା ପର୍ଯ୍ୟନ୍ତ ସମସ୍ତଙ୍କର ଅସୁବିଧା ହେଉଛି, ସମସ୍ତଙ୍କର ଚର୍ମ ରୋଗ ହେଉଛି, ସମସ୍ତଙ୍କୁ ଜଣ୍ଡିସ୍ ରୋଗ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ଅନାବନା ଘାସ ଉଠିକି ମଶା ମାଛି ବି ପ୍ରବଳ ହେଉଛନ୍ତି। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ଏଠି ଚର୍ମ ରୋଗ ଏବଂ ଗାଈ ଗୋରୁ ରୋଗ ବହୁତ ମାତ୍ରାରେ ଅଛି। ଆମେ ବାରମ୍ବାର ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ମଧ୍ୟ ବାରମ୍ବାର ତାଙ୍କ ସହିତ ସହଯୋଗ ଇଏ ସଫଳ କରିବା ପାଇଁ ଏ ପ୍ରୋଜେକ୍ଟକୁ, ସ୍ଲରି ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଆମେ ଆପତ୍ତି ଅଭିଯୋଗ କଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କୌଣସି ପ୍ରକାରର ଭୂକ୍ଷେପ କରୁନାହାନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ସ୍ଥାନୀୟ ଅଧିବାସୀମାନଙ୍କ ପାଇଁ ତାଙ୍କର କୌଣସି ପ୍ରକାରର ଦରଦ ନାହିଁ କିମ୍ବା ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ କୌଣସି ପ୍ରକାରର ଆନ୍ତରିକତା ନାହିଁ।
ଏଇ ଜୋରରେ ଆମେମାନେ ନିର୍ଭର କରିଥାଉ, କିନ୍ତୁ ନିର୍ଭର କରିବା ସମୟରେ ଆମର ସବୁବେଳେ ସବୁବେଳେ ହିଁ ଏଇ ପାଣି ଆସୁଛି। ଯେତେ ଥର ଆମେ ଯାଇ କମ୍ପ୍ଲେନ୍ କଲୁ, ଯେତେ ଯାହା ବି କଲୁ, କିଛି ଲାଭ ହେଲାନି ଆମର। ତାପରେ ଏଇ ଯେଉଁ ଘାସ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣଙ୍କର ଗାଁ କୁହନ୍ତୁ ବା ଯେଉଁ ଏଇ ଯେଉଁ ଆମର ନାଳ ପାର୍ଶ୍ୱବର୍ତ୍ତୀ ଯେଉଁ ଅଛନ୍ତି ଗ୍ରାମ ଗୁଡ଼ିକ, ତାର ଜନସାଧାରଣ କୁହନ୍ତୁ, ଗୃହପାଳିତ ପଶୁ ଉପରେ ନିର୍ଭର କରିଥାନ୍ତି। କେବଳ ଏଇ ଯେଉଁ ନନ୍ଦୀରା ନାଳ ପ୍ରଦୂଷିତ ନେଇ, ନନ୍ଦୀରା ନାଳ ଯେହେତୁ ବ୍ରାହ୍ମଣୀ ହେଉଛି, ବ୍ରାହ୍ମଣୀ ଜଳ ମଧ୍ୟ ପ୍ରଦୂଷିତ ହେଉଛି।
ବ୍ରାହ୍ମଣୀ ଜଳ ବି ପ୍ରଦୂଷଣ ହେଉଛି।
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ଜୋରକୁ ସବୁ ନିର୍ଭର କରିଥାଉ। ଗାଈ ଗୋରୁ, ମଣିଷ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲୋକ ସମସ୍ତେ ନିର୍ଭର କରୁଛୁ। କିଛି ବି ଲୋକ ଏଠି ମାଛ ମାରିକି ଜୋରରେ ବି ଚଳିଥାନ୍ତି, ସେତକ ବି ହେଇପାରିଲାନି। ପାଣି ଦ୍ୱାରା ସବୁ କିଛି ଜୀବଜନ୍ତୁ ବି ମରିଯାଉଛନ୍ତି। କାରଣ ଆମେ ଏତେ ଅସୁବିଧାରେ ପଡ଼ୁଛୁ, ଯେତେବେଳେ ଯେତେ ନାଲକୋକୁ କମ୍ପ୍ଲେନ୍ କଲୁ, ଷ୍ଟ୍ରାଇକ୍ କଲୁ, ଯାହା ବି କଲୁ, କେବେ ବି ଆମର ସେ ରାଇଟ୍ ଆମେ ପାଇପାରିଲୁନି।
କାହିଁକି ସେ ଶୁଣୁନି ଆପଣ?
ଶୁଣୁନା, ଗାଲୁଆ ହେଇକି ରହୁଛନ୍ତି। ଆଉ କ'ଣ ଆମେ ଯେତେ ବି କହିଲେ ବହୁତ ଦିନ ହେଲାଣି।
ସମସ୍ୟା ନୁହଁ, ଦୀର୍ଘ ଦିନ ଧରି ସମସ୍ୟା ଦେଖାଦେଉଛି।
ତାହେଲେ ଏତେ ନାଲକୋ ଏତେ ଗାଲୁଆ ହେଇଛି, ତାହେଲେ ଆମେ ତାଙ୍କୁ ଯେତେ ଥର ଗଲୁ, ତାଙ୍କୁ ପ୍ରଶାସନକୁ ଜଣେଇଲୁ ବି, ସେ ଆମର କିଛି ଶୁଣୁନାହାନ୍ତି। ପ୍ରଶାସନକୁ ବି ଏଠି ଏ ବିଷୟରେ ବି ଜଣେଇଛୁ, ତା ବିଷୟରେ ବି ଆମେ କିଛି ପାଇପାରିଲୁନି।
ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ ସାର୍, କାହିଁକି ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ଅଧିକାରୀ ଅଛନ୍ତି, ରାଜ୍ୟ ସରକାର କାହିଁକି ଏ ସମସ୍ୟାର ସମାଧାନ ଦିଗରେ ଆନ୍ତରିକତା ଦେଖାଉନାହାନ୍ତି?
ଦେଖନ୍ତୁ, ଏହା ଦୀର୍ଘଦିନ ସମସ୍ୟା, ଆଜିର ସମସ୍ୟା ନୁହଁ। ଏଇ ପାଣିରେ ପାଉଁଶ ବୋହିବା ଦ୍ୱାରା ମାନେ ଆଖପାଖ 30ଟି ପଞ୍ଚାୟତ ପ୍ରଭାବିତ ହେଉଛନ୍ତି, ଯାହାକି ସ୍ନାନ ଶୌଚ ଏବଂ ଜୀବମାନଙ୍କ ମାନେ ଯେଉଁ ଜୀବଜନ୍ତୁମାନେ ବି ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ବହୁତ ସମସ୍ୟା ହେଉଛି। ବିଭିନ୍ନ ପ୍ରକାର ରୋଗ ମଧ୍ୟ ଜାତ ହେଉଛି। ଏ 2011ରୁ ଯେଉଁ ଲିନ୍ ସ୍ଲରି ପାଇଁ ପାଇପ୍ ଲାଇନ୍ରେ ଯୋଗେ ପାଉଁଶ ବ୍ୟବସ୍ଥା କରୁଥିଲେ, ସେଟା ସେ ପ୍ରୋଜେକ୍ଟଟା ପଡ଼ି ରହିବାର ମୁଖ୍ୟ କାରଣ ହେଉଛି ପ୍ରଶାସନିକ ମାନେ ଅଭାବ, ମାନେ ଅଧିକାରୀର ଆନ୍ତରିକତା ଅଭାବ ଅଛି। କାରଣ ସେଇ ଲିନ୍ ସ୍ଲରି ପ୍ରୋଜେକ୍ଟ ବନ୍ଦ ହେବା ଦ୍ୱାରା ସେମାନଙ୍କର ଅଲଗା ୱେରେ ଲାଭ ହେଉଛି ତାଙ୍କର ଆବଶ୍ୟକତା ଠାରୁ। କାରଣ ପାଉଁଶ ଯେଉଁ ଆସ୍ପଣ୍ଟି ହେଇଛି, ଏ ଆସ୍ପଣ୍ଟିରେ ପାଉଁଶର ଧାରଣ କରିବା କ୍ଷମତାରୁ ଅଧିକ ହେଇଯାଉଛି। ତେଣୁ ତାକୁ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ, ପାଉଁଶକୁ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଲାଭ କରୁଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ଇଚ୍ଛା ନାହିଁ ଯେ ପାଇପ୍ ଲାଇନ୍ଟି ଶୀଘ୍ର ହଉ, ଯେଉଁଦ୍ୱାରା କି ସମସ୍ୟା ହେଉଛି, ମାନେ ସମାଜ ତଥା ଆମର ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କର ସମସ୍ୟା ହେଉଛି। ସେମାନେ ଲାଭଖୋର ଅବସ୍ଥାରେ ଅଛନ୍ତି, ତାଙ୍କର କିଛି ଯାଏନି କି ଆସେନି। ଲୋକମାନେ ମରନ୍ତୁ କି ଯାହା ହୁଅନ୍ତୁ, ତାଙ୍କର ଲାଭ ଦରକାର। କାରଣ ପାଉଁଶକୁ ଟ୍ରାନ୍ସପୋର୍ଟିଂ କରିକି ଦୁଇ ଜାଗା ଚାରି ବିଲ୍ କରିକି କଣ୍ଟ୍ରାକ୍ଟର ତଥା ଏ ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମିଶ୍ରଣରେ ମିଲିଭଗତରେ ସେ ପ୍ରକାର ଏକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ଏ ପାଣି ଯୋଗୁଁ ଆମେ ଗାଧୋଇ ପାରୁନି, କାଛୁ କୁଣ୍ଡିଆ ସବୁ ବିଭିନ୍ନ ରୋଗ ହେଉଛି। ଆଉ ଏ ପାଣିଟାରୁ ଆମେ ସବୁବେଳେ ଚଳିପ୍ରଚଳ କରୁଥିଲୁ, ଖାଉଥିଲୁ, ପିଉଥିଲୁ। ଆଉ ସେଥିପାଇଁ ରୋଗ ଆଣ୍ଠୁ ଗଣ୍ଠି ମୁଣ୍ଡ ବାତ ଜ୍ୱର ଏଇଟା ସବୁ ବାହାରୁଛି ଏଇ ପାଣି ସବୁ। ଆଉ ପାଣିଟା ଆମକୁ ଆଗରୁ ଫିଟିଙ୍ଗରେ ଖାଉଛୁ ନାହିଁ ସାର୍, ଏଇଟା ବରାବର ଚାଲିଛି ତ ତାଙ୍କର। ଆଉ କେତେବେଳେ ରାତିରେ ମାନେ ଦିନ ଯାକ ସଫା ରହୁଛି, ରାତିରେ ଫୁଲ କରି ଆସୁଛି। ଆଉ ଏମିତି ହେଇକି ତ ଆମେ ରୋଗର ଆଗରେ ପଡ଼ିଛୁ ଆଜ୍ଞା, ଆଉ କ'ଣ ଆଜ୍ଞା।
ତଥାପି ଆପଣ ଏ ନେଇକି ନାଲକୋ କର୍ତ୍ତୃପକ୍ଷକୁ ବି ଜଣେଇଥିବେ?
ଜଣେଇଲେ ସେଟା ଶୁଣୁନାହାନ୍ତି। ଆଉ ଜଣେଇଛୁ ଆଜ୍ଞା, ଶୁଣୁନାହାନ୍ତି। ଆଉ ଆମେ ଆଉ ବାଧ୍ୟ ଆଜ୍ଞା ଗୋଳେଇ ଘାଣ୍ଟେଇ ହେଉଛୁ। ଆଉ
ଆପଣଙ୍କ ଭଳି ଯୋଉ କେତେ ଖଣ୍ଡି ଗାଁ ନା ଏମିତି
ଏଠି ଆଜ୍ଞା ଆମର ଟେଟୁଲେଇ, ଟେଣ୍ଟୁଲେଇ, ଟେଟୁଇ, ଟେଣ୍ଟୁଲେଇ, ବଳରାମ ପ୍ରସାଦ, ପିଙ୍ଗୁଆ, ଖାମଣା, ଆଉ ଏଇ ଗେନ୍ଦପଲ୍ଲୀ, ଏଇଠି ମାନେ 30ଟା 40ଟା ମୌଜା ଆଉ ଆଜ୍ଞା, ମାନେ ନଦୀଗିରି ମଣି ନାଗିକିରି। ଆଉ
ସମସ୍ୟା ପାଇଁ କହୁଛି, ନାଲକୋ କର୍ତ୍ତୃପକ୍ଷ ଆମର ଏଇଠି ହେଉଛି ନନ୍ଦିରା ନାଳଟିଏ, ଜୁରଟିଏ, ତାକୁ ଆମର ବହୁତ ଭରସା କରୁଛୁ। ଏଇଠାରୁ ପାଣି ପିଉଥିଲୁ, ଚୁଆ ଛେଦେଇକି ପାଣି ବି ନିଆଯାଉଥିଲା, ୟାକୁ ଗାଧୋଇ ବି ହେଉଥିଲା, ସବୁ କିଛି କାର୍ଯ୍ୟ ଲାଗୁଥିଲା। ତାପରେ ଇଏ ପାଉଁଶ ଯେପର୍ଯ୍ୟନ୍ତ ଛାଡ଼ିଲା, ପ୍ରଥମେ ଆସନ ଭାଙ୍ଗିଗଲା, ତାପରେ ପାଉଁଶ ଛାଡ଼ିବା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ଇଏ ଥିଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ। ତାଙ୍କର କହିବା କଥା, ଯେଉଁ ନାଲକୋର ପାଉଁଶ ପରିଚାଳନା ଯେଉଁ ସମସ୍ୟା ଦେଖାଦେଇଛି, ସେ ବିଭିନ୍ନ ସମୟରେ ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କୁହନ୍ତୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନି ସୁଫଳ। ତେଣୁ ଖୁବ୍ ଶୀଘ୍ର ଏହି ସମସ୍ୟାର ଯଦି ସମାଧାନ ଦିଗରେ ନାଲକୋ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।